ଏଣିକି ଧାନ ସଂଗ୍ରହ ପାଇଁ ବାଧ୍ୟତାମୂଳକ ହେବ ଆଧାର କାର୍ଡ। ସବୁ ଚାଷୀଙ୍କୁ ଅନଲାଇନରେ ଧାନ ଟଙ୍କା ଦିଆଯିବ। ଧାନ ଉଠାଣ ବ୍ୟବସ୍ଥାରେ ସ୍ୱଚ୍ଛତା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଚାଷୀ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ସମସ୍ତଙ୍କୁ ଆଧାର କାର୍ଡ ମିଳିନଥିବାରୁ ସେମାନେ ଶୋଷଣର ଶିକାର ହେବେ ବୋଲି ଚାଷୀ କହିଛନ୍ତି।
ଧାନ ସଂଗ୍ରହ ନୀତିରେ ସ୍ୱଚ୍ଛତା ଆଣିବା ଓ ଚାଷୀଙ୍କୁ ଠିକ୍ ସମୟରେ ପ୍ରାପ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ। ଚଳିତ ଖରିଫ ଋତୁରୁ ଧାନ ସଂଗ୍ରହ ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହା ଅନ୍ତର୍ଗତ ଅନଲାଇନରେ ଧାନ ସଂଗ୍ରହ କରି ଅନଲାଇନରେ ଟଙ୍କା ପୈଠ କରାଯିବ। ରାଜ୍ୟ ସମବାୟ ବ୍ୟାଙ୍କରୁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏହି ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ କରାଯିବ। ଅନଲାଇନ୍ ଆକାଉଣ୍ଟ ଖୋଲିବା ଓ ଆଧାର କାର୍ଡ ସଂଯୋଗ ନେଇ ପଞ୍ଜୀକରଣ ପ୍ରକ୍ରିୟା ଚାଲିଥିବା ଖାଦ୍ୟ ଯୋଗାଣ ସଚିବ ସୂଚନା ଦେଇଛନ୍ତି। ଏହି ପ୍ରକ୍ରିୟା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ଯେଉଁ ଜମିରେ ସେମାନେ ଚାଷ କରିକି ଧାନ ଦେବେ ଏବଂ ଭାଗଚାଷୀମାନେ ଯଦି କାହାର ଭାଗଚାଷ କରିଥିବେ, ତାଠୁ ମଧ୍ୟ ଲେଟର ଅଫ୍ ଏଗ୍ରିମେଣ୍ଟ ଆଣିକି ଆମକୁ ଦେଖେଇବେ, କନସେଣ୍ଟ କି ଆମର ଜମି ଚାଷ କରୁଛୁ। ସେଠୁ ଆମେ ଭୁଲେଖ ଡାଟାବେସ୍ ସହିତ ଇଣ୍ଟିଗ୍ରେଟ୍ କରିଦେଇଛୁ। କେହି ଆଉ ଫୁଟବଲ ପଡ଼ିଆ ଦେଖେଇକି ଆମକୁ ଧାନ ବିକ୍ରି କରିପାରିବେନି। ତେଣୁ that is the main purpose. ଆଉ ଯେଉଁ ମିଡଲ୍ ମ୍ୟାନ୍ ମାନେ କମିଶନ କରୁଥିଲେ, ଧାନ ଚାଷୀମାନଙ୍କଠୁ କମ୍ ଦରରେ ଆଣିକି ସରକାରଙ୍କୁ ବିକ୍ରି କରୁଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଆଉ ଏ ବର୍ଷ ସେଥିରେ ଆମେ ଆଧାର କାର୍ଡ଼ ମ୍ୟାଣ୍ଡେଟରୀ କରିଛୁ।
ତେବେ ସରକାରଙ୍କ ନିଷ୍ପତ୍ତିକୁ ନେଇ ଚାଷୀ ଖୁସି ନାହାନ୍ତି। ଯଦି ସବୁ ଚାଷୀଙ୍କୁ ଠିକ୍ ସମୟରେ ଆଧାର କାର୍ଡ ନ ମିଳେ, ତେବେ ସେମାନେ ସରକାରଙ୍କୁ ଧାନ ବିକି ପାରିବେ ନାହିଁ। ବାଧ୍ୟ ହୋଇ ସେମାନଙ୍କୁ କମ୍ ଦରରେ ଖୋଲା ବଜାରରେ ଧାନ ବିକିବାକୁ ପଡ଼ିବ ବୋଲି ଚାଷୀ ଆଶଙ୍କା ପ୍ରକାଶ କରିଛନ୍ତି। କେବଳ ଧାନ ସଂଗ୍ରହ ନୁହେଁ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ମନରେଗା ଯୋଜନା କ୍ଷେତ୍ରରେ ମଧ୍ୟ ଆଧାର କାର୍ଡ ବାଧ୍ୟତାମୂଳକ କରାଯିବ।
ବିକ୍ରିରେ କିଛି ବ୍ୟବସ୍ଥା ନାହିଁ, ଖାଲି ଅବ୍ୟବସ୍ଥା ହେବା। ଆଉ କେନ୍ତା କରି କମ୍ କାର୍ଡ଼ ବନବା, ଆଉ ଯେନ୍ ସେ ଧାନଟା ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ ନୁ ଲୋକ ତାପରେ ଯାର କାର୍ଡ଼ ନାଇଁ ହେଇପାରେ ବୋଲେ ସେମାନେ ବାଧ୍ୟ ହେଇକରି 800 850 ବିକିଦେବେ। ସେଥିର୍ଲାଗି ଏଇଟା ଗୋଟେ ବ୍ୟବସ୍ଥା କରୁଛେ ସରକାର।
ଏବେ ରାଜ୍ୟରେ 68% ଲୋକଙ୍କୁ ଆଧାର କାର୍ଡ ଦିଆଯାଇଛି। ତେବେ ଆଗକୁ 1 କୋଟି ଲୋକଙ୍କୁ ଆଧାର କାର୍ଡ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏପଟେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଦିଆଯାଉଥିବା ଖାଦ୍ୟଶସ୍ୟ ବଣ୍ଟନ ବେଳେ ପଏଣ୍ଟର ସେଲ୍ ମେସିନ୍ ଲାଗିବ। ଏହି ମେସିନ୍ରେ ହିତାଧିକାରୀଙ୍କ ଫିଙ୍ଗର ପ୍ରିଣ୍ଟ ରହିବା ବ୍ୟବସ୍ଥା ଥିବାରୁ ଖାଦ୍ୟଶସ୍ୟ ବଣ୍ଟନରେ ସ୍ୱଚ୍ଛତା ଆସିପାରିବ ବୋଲି ସରକାର ଆଶା ରଖିଛନ୍ତି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।